ଟିକାକରଣ କେନ୍ଦ୍ରରେ ଭିଡ଼, ଟୋକନ ନେବା ପାଇଁ ଧାଡ଼ିରେ ଲାଗିଛି ପ୍ରତିଯୋଗିତା। କେତେକ ସ୍ଥାନରେ ଭିଡ଼ାଭିଡ଼ି ସାଙ୍ଗକୁ ହାତାହାତି ମଧ୍ୟ ହେଉଛନ୍ତି। ସମସ୍ତେ ଭୁଲି ଯାଉଛନ୍ତି କୋଭିଡ ନିୟମକୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଟିକାଦାନ କେନ୍ଦ୍ରରେ। ଜିଲ୍ଲାରେ ପ୍ରତିଦିନ କରୋନା ପଜିଟିଭଙ୍କ ସଂଖ୍ୟା 100 ତଳକୁ ଖସୁ ନଥିବା ବେଳେ ଗ୍ରାମାଞ୍ଚଳରେ ସଂକ୍ରମଣ ସଂଖ୍ୟା ଅଧିକ ବାହାରୁଛି। ଆଉ ଏଭଳି ଏକ ସମୟରେ ଏ ଦୃଶ୍ୟ ନିହାତି ଭାବରେ ଚିନ୍ତା ସୃଷ୍ଟି କରୁଛି, କାରଣ ଯେଉଁ ଟିକାଦାନ କେନ୍ଦ୍ରରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ସେଠି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଭଳିକି ସେଠି ଲୋକମାନେ ସାମାଜିକ ଦୂରତା ନିୟମକୁ ଯେଭଳି ଭାବରେ ଫୁ କରିଦେଲା ପରି ଲାଗୁଛି। ଏଭଳି ଏକ ସମୟରେ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଆଗାମୀ ଦିନରେ ଏଇ ଯେଉଁ ଭିଡ଼ ସୃଷ୍ଟି ହେଉଛି ଇଏ ଅଧିକ ସଂକ୍ରମଣର ସଂଖ୍ୟାକୁ ବଢ଼ାଇବନି ତ? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଗୋଟିଏ ପଟେ ଆମେ ନିୟମକୁ ମାନିବା ପାଇଁ କହୁଥିବା ବେଳେ ଠିକ୍ ଟିକାଦାନ କେନ୍ଦ୍ରରେ ହିଁ ଏଭଳି ଉଲ୍ଲଂଘନ ଦେଖିବାକୁ ମିଳୁଛି। ପ୍ରକୃତରେ ବାସ୍ତବ ଚିତ୍ର କାହିଁକି ଏମିତି ଆସୁଛି? ସେଠି ପ୍ରକୃତରେ ସ୍ଥିତି କ'ଣ ରହୁଛି ଯାହାଫଳରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି? ଏ ଦୃଶ୍ୟ ନିହାତି ଭାବରେ ଚିନ୍ତାଜନକ।
ଦେଖନ୍ତୁ ଯେ କି ଜଗତସିଂହପୁର ଜିଲ୍ଲାରେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଜଗତସିଂହପୁରରେ 100ରୁ ଅଧିକ ସଂକ୍ରମଣ ସବୁବେଳେ ରହୁଛି, 100 ତଳକୁ ଖସୁନାହିଁ। କାରଣ ଲୋକମାନେ ସଚେତନ ହେଇ ମଧ୍ୟ ସଚେତନତାକୁ ପାଳନ କରୁନାହାନ୍ତି, ଯାହାଫଳରେ ଆପଣ ଦେଖୁଥିଲେ ଯେ କି ଜଗତସିଂହପୁର ଜିଲ୍ଲାରେ ଯେଉଁ ଟୀକା କେନ୍ଦ୍ର ଗୁଡ଼ିକ ଅଛି ସେଠି ଅହେତୁକ ଭିଡ଼ ହେଉଛି। ଏବଂ କାଲି ଆପଣ ଯାହା ଦେଖୁଥିଲେ ଆମେ ଦୃଶ୍ୟ, ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଭିଡ଼ ଜମିଥିଲା ଏବଂ ଯେଭଳି ଭାବରେ ରଥ ଦୌଡ଼ି ଟଣା ହେଉଛି ସେଇଭଳି ଏକ ଭ୍ରମ ସୃଷ୍ଟି କରୁଥିଲା ଲୋକମାନଙ୍କ ଭିତରେ, ଏବଂ ଏପରିକି ହାତାହାତି ଧସ୍ତାଧସ୍ତି ମଧ୍ୟ ହେଉଥିଲେ ଲୋକମାନେ। ଏବଂ କେବଳ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଜଗତସିଂହପୁରରେ ମଧ୍ୟ କାଲି ଲୋକମାନଙ୍କ ଭିତରେ ଭିଡ଼ ଜମିଥିଲା, ଗଣ୍ଡଗୋଳ ମଧ୍ୟ ହେଇଥିଲା। ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏଠିକାର ଟିକେ ଦୃଶ୍ୟ ଦେଖେଇବେ। ସକାଳେ ମଧ୍ୟ ଆମେ ଦୃଶ୍ୟ ଅନୁଧ୍ୟାନ କରିଥିଲୁ। ଭିଡ଼ ହେଉଛି ଏତିକି ବେଳେ ଯେତେବେଳେ ଟୋକନ ଦିଆଯାଉଛି ସେତିକି ବେଳେ ଲୋକମାନଙ୍କର ଭିଡ଼ ହେଉଛି, ଧସ୍ତାଧସ୍ତି ହେଉଛନ୍ତି, କାରଣ ସ୍ଲଟ୍ ବୁକିଂ 50% ହେଉଛି ଏବଂ ଆଉ 50% ବା 50% ଟୋକନ ଦିଆଯାଉଛି, ସ୍ପଟ୍ ବୁକିଂ କରାଯାଉଛି, ଯାହାଫଳରେ ଟୋକନ ନେବା ପାଇଁ ଯାହା ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ଭାରି ଯେଉଁ କୌତୂହଳ ଦେଖିବାକୁ ମିଳୁଛି ମଧ୍ୟ ଯେ କି ଲୋକମାନେ ଧସ୍ତାଧସ୍ତି ଭିଡ଼ାଭିଡ଼ି ହେଉଛନ୍ତି ଏବଂ ରାତି 2ଟାରୁ ସେମାନେ ଆସିକି ଅପେକ୍ଷା କରୁଛନ୍ତି ଟୋକନ ନେବା ପାଇଁ। ଏଠି ଏବେ ଟୀକାଦାନ ଆରମ୍ଭ ହେଇଛି ଆଜି ଜଗତସିଂହପୁର ମୁଖ୍ୟ ଚିକିତ୍ସା କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ। ଏଠି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ଦ୍ୱିତୀୟ ଡୋଜ୍ ଟୀକା ସେମାନେ ନେବେ। ତେଣୁ ସେମାନେ ସକାଳେ 6ଟା ସୁଦ୍ଧା ଟୋକନ ହାସଲ କରିଛନ୍ତି। ଯେଉଁମାନେ ଟୋକନ ପାଇଛନ୍ତି ସେଇମାନେ ଆଜି ଟୀକା ନେବେ, ସେଥିପାଇଁ ଟିକେ ଅଧିକା ଭିଡ଼ ଏବେ ପରିଲକ୍ଷିତ ହେଉନାହିଁ। କିନ୍ତୁ ସକାଳେ ଆମେ ଲକ୍ଷ୍ୟ କରିଥିଲୁ ଯେତେବେଳେ କି ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ଧାଡ଼ିରେ ଛିଡ଼ା ହେଇଥିଲେ, କାହାରି ସାମାଜିକ ଦୂରତ୍ୱ ନଥିଲା। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଟୀକା ନେବା ପାଇଁ କି ଯେଉଁ ଟୀକା ଦାନ କରାଯାଉଛି, ଟୀକା ଦିଆଯାଉଛି, କୋଭିଡ ନିରାକରଣ ପାଇଁ ଦିଆଯାଉଛି, କିନ୍ତୁ ଏଇ ଟୀକାଦାନ କେନ୍ଦ୍ରରେ ଯେଭଳି ଭାବରେ ଲୋକମାନଙ୍କର ଭିଡ଼ ଜମୁଛି, କେହି ଶାରୀରିକ ଦୂରତା ବା ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଅନେକ ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ତେଣୁ ଏଠି ଟୀକାକରଣ କେନ୍ଦ୍ରରେ କୋଭିଡକୁ ନିରାକରଣ ପରିବର୍ତ୍ତେ ଏଠି ଟୀକା କୋଭିଡକୁ ଆମଦାନୀ କରୁଛନ୍ତି ଲୋକେ, ଘରକୁ ନେଇ ଯାଉଛନ୍ତି। ତେଣୁ ତାକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଉଛି ଜିଲ୍ଲାରେ। ସେଇଥିପାଇଁ ଗ୍ରାମାଞ୍ଚଳରେ ବେଶୀ ବଢି ଚାଲିଛି କୁଜଙ୍ଗ, ବାଲିକୁଦା, ଏରସମା, ତିର୍ତ୍ତୋଲ ଯୋଉ ଅଞ୍ଚଳରେ କି ବଢି ଚାଲିଛି ସଂକ୍ରମଣଙ୍କ ସଂଖ୍ୟା। ଆପଣ ଟିକେଟ ନେଇଛନ୍ତି, ଟୋକନ ନେଇଛନ୍ତି, କେତେବେଳେ ଅପେକ୍ଷା କରିଛନ୍ତି ଏଠି?
ଆମେ କେତେବେଳୁ ଆଇଛୁ, ଘଣ୍ଟାଏ ହେଲା।
କେତେବେଳୁ ଆସିଛନ୍ତି?
ଆମେ 9ଟା ବେଳୁ ଆଇଲୁଣି।
ଟୋକନ କେମିତି ନେଲେ ନା କିଏ ଘରୁ ଆସିକି ନେଇଥିଲେ।
ଘରୁ ଆସି ନେଇଥିଲେ?
ଆପଣ କେତେବେଳେ ଟୋକନ ଗ୍ରହଣ କଲେ, ଟୋକନ ପାଇଲେ କେତେବେଳେ?
ଆମର ଆସିଥିଲୁ କେତେବେଳେ, 4ଟା ରାତିରେ ଆସିଥିଲେ। 4ଟା ରାତିରେ ଆସିକିରି ସେଇଠୁ 6ଟା ବେଳେ ଟୋକନ ନେଇକିରି ଗଲେ। 4ଟାରୁ 6ଟା ଆସିଥିଲେ।
କେତେ ବାଟରୁ ଆପଣ ଆସିଛନ୍ତି?
ଏ ଚଚିକା ବଜାର।
ଯାହା ଦେଖୁଥିଲେ ଯେ କି 4ଟା ରାତିରୁ ଆସିଛନ୍ତି ଯେଉଁମାନେ ତାଙ୍କର ପରିବାରର ଲୋକ, ସେମାନେ ଟୀକା ଦେବା ପାଇଁ କି ତାଙ୍କର ସମ୍ପର୍କୀୟ ବା ପରିବାର ଲୋକ ଟୀକା ଦେବା ପାଇଁ ସେମାନେ ରାତି 4ଟାରୁ ଆସିଛନ୍ତି। ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେମାନେ 2ଟା ରାତିରୁ ଆସିକିରି ଧାଡ଼ି ଜମାଉଛନ୍ତି ଟୀକା ନେବା ପାଇଁ। ଯେହେତୁ ଟୀକାର ସଙ୍କଟ ରହିଛି, ଅଭାବ ରହିଛି ଏବଂ ସ୍ଲଟ୍ ବୁକିଂ ଅନେକ ଲୋକ କରିପାରୁନାହାନ୍ତି। ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଲେ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଅନେକ ଲୋକଙ୍କ ପାଖରେ, ଅନେକ ମଧ୍ୟ ଯେଉଁ IT technology ଜାଣିନାହାନ୍ତି କିଭଳି ଭାବରେ ଟୀକା ବୁକିଂ କରିବେ, ଏବଂ ନେଟ୍ ମଧ୍ୟ ଅନେକ ଜାଗାରେ ନାହିଁ, ଯାହାଫଳରେ ସ୍ଲଟ୍ ବୁକିଂ ଠାରୁ ଅଧିକା ଭିଡ଼ ଜମୁଛି ଏହି ସ୍ଥାନରେ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତି କରାଯାଉଛି, ଜଣାଇ ଦିଆଯାଉଛି। ଏବଂ ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ, ଜଗତସିଂହପୁରର ବ୍ୟାପକ ଅବସ୍ଥା ଦୀର୍ଘ ଦିନ ହେଲାଣି, ଯେଉଁଦିନ ଠାରୁ ଟିକାଦାନ ଚାଲିଛି ସେଇଭଳି ପରିସ୍ଥିତି ସୃଷ୍ଟି ହେଉଛି, କୌଣସି ସୁଧାର ଆସୁନାହିଁ। ଏ ବାବଦରେ ଆମେ ସିଡିଏମଙ୍କର ଦୃଷ୍ଟି ଆକର୍ଷଣ।
ନିହାତି ଭାବରେ ମନୋଜ, ଇଏ ଦୃଶ୍ୟ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଟିକେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। କାରଣ ଗୋଟିଏ ପଟେ ଆମେ ସଂକ୍ରମଣର ହାର କମୁଥିବା ଦେଖିବା ବେଳେ ଅପରପକ୍ଷରେ ଯଦି ଟୀକା କେନ୍ଦ୍ରରେ ଏଭଳି ଭିଡ଼ ଜମିବ, ତାହେଲେ କେଉଁଠି ନା କେଉଁଠି ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଆଗାମୀ ଦିନରେ ସଂକ୍ରମଣ ବଢ଼ିବ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଏ ଆମ ପ୍ରତିନିଧି ମନୋଜ ଦାସ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।